Welcome you to SK Education Odia. ଜୟ ଜଗନ୍ନାଥ। ପିଲାମାନେ, ତୁମେମାନେ ସବୁ ଭଲରେ ଥିବ, ମୁଁ ଆଶା କରୁଛି ବହୁତ ଭଲରେ ଥିବ। ତ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ପରିବାରକୁ। ତ ଯେମିତି ଭଲ ପାଇବା ପୂର୍ବ ଭିଡ଼ିଓ ଗୁଡ଼ିକରେ ଦେଇଥିଲ, ଏଇ ଭିଡ଼ିଓରେ ମଧ୍ୟ ସେମିତି ଭଲ ପାଇବା ଦେବ ବୋଲି ମୁଁ ଆଶା କରୁଛି। ତ ଆଜି ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯେଉଁଟାକି ହେଉଛି ତୁମମାନଙ୍କ ପାଇଁ, ବେସିକାଲି ତୁମମାନଙ୍କର ବେନିଫିଟ୍ ପାଇଁ ଆହୁରି କିଛି ନୂଆ ନୂଆ ନେଇ ଆସୁଛି, ଯେଉଁଟାକି ହେଉଛି ତୁମର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆସିଯାଇଛି ଗୋଟେ ନୋଟିଫିକେସନ୍। କେଉଁ ପିଲାମାନଙ୍କ ପାଇଁ? ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ନବୋଦୟରେ, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ସେମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ନୋଟିଫିକେସନ୍ କ'ଣ କ'ଣ ଅଛି ଜାଣନ୍ତୁ, ଜାଣିବା ପରେ ଆପ୍ଲାଏ କରନ୍ତୁ। ଓକେ, ସୋ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ସେମାନେ ବି ଜାଣିବେ ଏବଂ ସେମାନେ ବି ଏଥିରେ ଆପ୍ଲାଏ କରିବେ। ଓକେ, ଆଉ ନିଶ୍ଚିତ ଭାବେ ନୂଆ କରି ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ। ଦେଖିବା ପିଲାମାନେ, ତ ନବୋଦୟ ବିଦ୍ୟାଳୟ ସମିତି ଯାହା ରହୁଛି ଆମର, ତ 2022-23 ପାଇଁ ଯେଉଁ ନବମ ଶ୍ରେଣୀ ପିଲାମାନେ ପଢ଼ିବାକୁ ଚାହୁଁଛନ୍ତି ନବୋଦୟ ବିଦ୍ୟାଳୟ ସମିତିରେ, ସେମାନଙ୍କ ପାଇଁ ଗୋଟିଏ ଏଣ୍ଟ୍ରାନ୍ସ ବା ଭାକାନ୍ସି ସିଟ୍ କେତେ ରହୁଛି ଓଡ଼ିଶାରେ, ତା ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଦେଖିବା, ନାଇଁ କି? କେମିତି ସେମାନେ ଆଡ଼ମିସନ୍ କରିବେ, କେଉଁ ପ୍ରୋସେସ୍ରେ ଆଡ଼ମିସନ୍ କରିବେ, କେବେଠୁ ଆପ୍ଲାଏ କରିବେ, କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ କେବେ ରହୁଛି, ଡିଟେଲ୍ସ ବଗେରା ବଗେରା ଆମେ ସବୁଠି ଆଲୋଚନା କରିବା। ଓକେ, ସୋ ତ ରହୁଛି ଦେଖ, ଯେଉଁଟାକି ରହୁଛି, vacancy at class IX level are filled through an all India level admission test. While education in the school is free, including board and lodging, uniform and textbooks. ତ ଟୋଟାଲି ଫ୍ରି କହିଲେ ବି ଚଳେ, ପୁରା free. A sum of 600 per month is collected from the students of classes IX to XII only towards Vidyalaya Vikas Nidhi. ତ ତୁମମାନେ ଭାବୁଥିବ ଯେ ଏଠି କେତେ ପଇସା ଲାଗୁଛି ପଢ଼ିବା ପାଇଁ କ'ଣ? ଓନ୍ଲି ମନ୍ଥଲି ₹600। କ'ଣ ପାଇଁ ନା ଆମର ଯେଉଁ ବହି ଅଛି, ଆମର ଲଜିଂ ବା ଯେଉଁ ବୋର୍ଡ଼ ରହୁଛି ବା ୟୁନିଫର୍ମ ରହୁଛି, ତ ତାର ଫି ରହୁଛି, ଯେଉଁଟାକି ବିକାଶ ନିଧି ରହୁଛି, ବିଦ୍ୟାଳୟ ବିକାଶ ନିଧି, କ୍ଲାସ୍ IX to XII ପାଇଁ, ମାନେ 9, 10, 11, 12 ପିଲାଙ୍କ ପାଇଁ ରହୁଛି monthly only 600. Students belonging SC ST categories ଆଉ girl students and the students whose family income is below poverty line ବା BPL ଯେଉଁମାନଙ୍କର କାର୍ଡ଼ ରହୁଛି ଆର୍ ଏକ୍ସେମ୍ପଟେଡ଼, ସେମାନଙ୍କ ପାଇଁ ଫ୍ରି ରହୁଛି। Okay, girl students, SC students ଆଉ below poverty line. Okay, 1500 per student per month or actual children education allowances received by the parent per month, whichever is less, is collected from all students whose parents are government employees. ତାମାନେ per month ଆପଣଙ୍କର କେତେ ମିଳିଯାଉଛି ନା 1500 ମିଳିଯିବ। Okay. So the last date to apply for the admission test, 31st October 2021. ତ ମନେ ରଖିବେ, most important date 31st October 2021 ହେଉଛି ତାର ଲାଷ୍ଟ ଡେଟ୍। 31 ଅକ୍ଟୋବର ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। କେବେ? 31 ଅକ୍ଟୋବର ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାରଣ ଡେଟ୍ ହିଁ ସରିଯିବ। ତେଣୁ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରହିବେନି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବେ, ହେଲା। ଆଚ୍ଛା, ଡିଟେଲ୍ସ ଦେଖିବା ଆମେ। ଅବଜେକ୍ଟିଭ ସ୍କିମ୍ କ'ଣ କ'ଣ ରହୁଛି ସେଗୁଡ଼ା ଦେଖିବା, ତୁମମାନେ ନିଜେ ପଢ଼ିବା। ଦେନ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଜବାହର ନବୋଦୟ ବିଦ୍ୟାଳୟ ଦେଖ, ସିଟ୍ ସବୁ କେତେଟା ଅଛି ନା, at present there are 650 functional Jawahar Navodaya Vidyalayas spread over 27 states and UTs. ତାମାନେ ଟୋଟାଲ୍ ଆମର ବର୍ତ୍ତମାନ ଅଛି କେତେଟା? 650ଟା ସିଟ୍ ଅଛି, ଫଙ୍କସନାଲ୍ ଜବାହର ନବୋଦୟ ବିଦ୍ୟାଳୟ ଅଛି। ତ କେଉଁଠି ନା 27ଟା ଷ୍ଟେଟ୍ରେ ଆଉ ଏଇଟା ୟୁନିୟନ୍ ଟେରିଟୋରି ମିଶିକି ଅଛି 650 ଫଙ୍କସନାଲ୍ ଜବାହର ନବୋଦୟ ବିଦ୍ୟାଳୟ। 650ଟା ଜବାହର ନବୋଦୟ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ଭାରତରେ ଅଛି। Okay. Admission to class IX against vacant seat, କେତେ କ'ଣ ଆଡ଼ମିସନ୍ ହେଉଛି ଦେଖିବା। କେମିତି ଆପ୍ଲାଏ କରିବା ଦେଖ। ତ online applications may be submitted through, ତାର ରହୁଛି ୱେବସାଇଟ୍ www.navodaya.gov.in। ତ ୱେବସାଇଟ୍ ଦୁଇଟା ରହୁଛି, ଗୋଟେ navodaya.gov.in ଆଉ ଗୋଟେ nvsadmissionclass9.in, nvsadmissionclass9.in। ତ ଏଇ ୱେବସାଇଟ୍ ଗୁଡ଼ିକ ତୁମେମାନେ ଆମ ଡିସ୍କ୍ରିପ୍ସନ୍ ଲିଙ୍କରେ ପାଇଯିବ। ପାଇଗଲେ ସେଠି ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ। ଓକେ, ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ କେବେ? 31st October, most important date, 31st October. ଆଚ୍ଛା, କେମିତି କ'ଣ ହେବ, ତାର ଭେନ୍ୟୁ କେଉଁଠି ରହୁଛି, ଡେଟ୍ କେବେ ସିଲେକ୍ସନ୍ ଟେଷ୍ଟ ଦେଖ। ଭେନ୍ୟୁ ହେଉଛି କ'ଣ ନା କ୍ଲାସ୍ IX ପାଇଁ Saturday the 9th April 2022. 2022ର ଯେଉଁ 9th April Saturday ଆସୁଛି, ସେଇଦିନ କ'ଣ ଆମର ଏକ୍ଜାମ୍ ହିଁ ହେବ। କେଉଁଠି ହେବ ନା in Jawahar Navodaya Vidyalaya of concerned district. ତ ଯେଉଁ ଜିଲ୍ଲାରେ ଯେଉଁମାନେ ପକାଇଥିବେ, ସେଇ ଜିଲ୍ଲାର ନବୋଦୟ ବିଦ୍ୟାଳୟରେ ପରୀକ୍ଷାଟା ହିଁ ହେବ, ହେଲା। District, any other center allotted by NVS. Other center ବି ହେଇପାରୁଛି, ସେଇ ସ୍କୁଲରେ ହେବ। ଅଦର ସେଣ୍ଟର ଯାହା ବି NVS ଆଲଟେଡ଼ କରିଥିବ, ସେଇଟା ବି ହେବ। ଓକେ, କେମିତି କ'ଣ ରେଜଲ୍ଟ, ସିଲେକ୍ସନ୍ ଟେଷ୍ଟ କେମିତି ହେଉଛି, ଡିଟେଲ୍ସ ଦେଇଛି। ଏଲିଜିବିଲିଟି କ'ଣ ନା only those candidates who are studying class V third I, ମାନେ ଏଇଟ୍ କ୍ଲାସ୍ ଯେଉଁମାନେ ପଢ଼ୁଥିବେ during the academic session 2021-22 in one of the government or government recognized school of the district where the Jawahar Navodaya Vidyalaya is functioning and where admission is sought are eligible. ତାମାନେ ସରକାରୀ ବିଦ୍ୟାଳୟ ହେଉ ବା ସରକାରୀ ମାନ୍ୟତା ପ୍ରାପ୍ତ ବା ଯେଉଁଟା ସରକାରୀ ଅଛି, ଯେଉଁଟା ଆମର COR ଅଛି, ସେଇଭଳିଆ ବିଦ୍ୟାଳୟରେ ଯେଉଁମାନେ ପଢ଼ୁଥିବେ ବା NOC ବିଦ୍ୟାଳୟ ଥିବା ପଢ଼ୁଥିବା ଯେଉଁମାନେ ପଢ଼ୁଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏଇଟ୍ କ୍ଲାସ୍ର ପିଲାମାନେ। ଯଦି ତୁମ ବିଦ୍ୟାଳୟର COR ବା NOC ନାହିଁ, ତାହେଲେ ଆମେ ଆପ୍ଲାଏ କରିପାରିବ ନାହିଁ। ଓକେ, ଡିଟେଲ୍ସ କ'ଣ ରହୁଛି ଦେଖ। ତାର ଡେଟ୍ ଅଫ୍ ବାର୍ଥ କେବେ ହେବା ଦରକାର ନା 1/5/2006 ଆଣ୍ଡ 34 ବା 30/4/2010, ଏଇ ଦୁଇଟା ଯାକ ଦିନ ମସିହା ଭିତରେ, ପର୍ଟିକୁଲାର ଡେଟ୍ ଭିତରେ ହେବା ଦରକାର। 1/5/2006 ଠାରୁ 30/4/2010 ଭିତରେ ତାଙ୍କ ଜନ୍ମ ହେଇଥିବା ନିହାତି ଆବଶ୍ୟକ। ତାଠୁ ସେ କ'ଣ 2006 1/5ରୁ କମକୁ କମ୍ ଗଲେ ହେବନି କି 30/4/2010ଠୁ ଅଧିକ ହେଲେ ହେବ ନାହିଁ। ଓକେ, ରିଜର୍ଭେସନ୍ ରହୁଛି, SC ST ପାଇଁ କିଛି ସିଟ୍ ରହୁଛି। ସିଲେକ୍ସନ୍, ଆଡ଼ମିସନ୍ କେମିତି, ଡିଟେଲ୍ସ ଦେଖିବ ତ PDF description PDF link ମୁଁ ଦେଇଦେବି, ତୁମମାନେ ଡାଉନଲୋଡ଼ କରିକି ଡିଟେଲ୍ସ ପଢ଼ିପାରିବ। ଏକ୍ଜାମ୍ ଡେଟ୍ ହେଉଛି 9 April 2022. Okay, ତ ଡ୍ୟୁରେସନ୍ ରହୁଛି 2 and half an hour, ମାନେ 2.5 ଘଣ୍ଟା ଏକ୍ଜାମ୍ ହେବ। ଯେଉଁଟାକି କେମିତି ହେବ ନା OMR ସିଟ୍ରେ ହେବ, ଯେଉଁଟା ତୁମେ ଆଗରୁ ଜାଣିଥିବ। OMR ସିଟ୍ରେ ଏକ୍ଜାମ୍ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ହେବ। Okay, then most important topic, composition of the test, ମାନେ କ'ଣ କ'ଣ ଆସୁଛି, nature of the selection test, କେମିତି ସିଲେକ୍ସନ୍ ହେବ, କେଉଁ କେଉଁ ଟାଇପ୍ର ଏକ୍ଜାମ୍ କ୍ୱେଶ୍ଚନ୍ ଆସୁଛି, କ'ଣ ଡିଟେଲ୍ସ ଆମେ ଦେଖିବା। ତ ସେଠି ରହୁଛି କ'ଣ ନା ତାର ଚାରିଟା ପାର୍ଟ ରହୁଛି, ଗୋଟେ ଇଂଲିଶ, ଗୋଟେ ହିନ୍ଦୀ, ଗୋଟେ ମ୍ୟାଥ୍ ଆଉ ଗୋଟେ ସାଇନ୍ସ। କ'ଣ ନା ଚାରିଟା ପାର୍ଟ ରହୁଛି, ଇଂଲିଶ, ହିନ୍ଦୀ, ମ୍ୟାଥ୍ ଆଉ ସାଇନ୍ସ। ତ ସବୁଥିରୁ କ'ଣ କ'ଣ ରହୁଛି ଦେଖ। ଇଂଲିଶରୁ ରହୁଛି ଆମର କେତେ ନା 15 ମାର୍କ, ହିନ୍ଦୀରୁ 15 ମାର୍କ, ମ୍ୟାଥ୍ 35 ଆଉ ସାଇନ୍ସ 35। ଟୋଟାଲି ହେଉଛି ଆମର କେତେ ନା 100 ମାର୍କର। ଓକେ, ଟୋଟାଲି ହେଉଛି କେତେରେ? 100 ମାର୍କର ଏକ୍ଜାମ୍ ହେବ। ତୁମେ 2 and half an ଆୱାରରେ 100 ମାର୍କର ଏକ୍ଜାମ୍ ଦେଇକି ହିଁ ଆସିବ। ଓକେ, ନେକ୍ସଟ ଦେଖିବା। ଏଇଟା ହେଉଛି କ'ଣଟା? ସିଲାବସ୍। ଓକେ, ସିଲାବସ୍ ଦେଖ କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ଇଂଲିଶ ସିଲାବସ୍, ଦେଖ ସବୁ ଦେଇଦେଇଛି ଡିଟେଲ୍ସ। ଯଦି ଚାହିଁବ ୟା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇ ପାରିବି ସିଲାବସ୍ ପାଇଁ। ହିନ୍ଦୀର ସିଲାବସ୍ ଦେଇଛି ସେମିତି। ଏଇଟା କ'ଣଟା? ଜେନେରାଲ ସାଇନ୍ସର ଟପିକ୍ ଦେଇଛି, ହେଲା। ସେମିତି ମ୍ୟାଥ୍ର ଟପିକ୍ ଦେଇଛି, କ'ଣ କ'ଣ ଆସିବ ସବୁ ଏକ୍ଜାମ୍ରେ। ତ ବର୍ତ୍ତମାନ ଭ୍ୟାକାନ୍ସି ଆସିଯାଉଛି ଯେ କେଉଁ ଡିଷ୍ଟ୍ରିକ୍ଟ କେତେ, କେଉଁ ଷ୍ଟେଟ୍ର କେଉଁ ଡିଷ୍ଟ୍ରିକ୍ଟ କେତେ ଭ୍ୟାକାନ୍ସି ଅଛି। ତ ଯେହେତୁ ଦେଖ, ମଧ୍ୟପ୍ରଦେଶର ଦେଇଛି, ବହୁତ ଗୁଡ଼ା ଦେଇଛି। तो अब यहाँ पर मध्य प्रदेश, उड़ीसा, बहुत सारे स्टेट के दिया। ଆମେ ଓଡ଼ିଶାର ଦେଖିବା। ଓଡ଼ିଶାର ଦେଖିବା ଯଦି, ଓଡ଼ିଶାର କଟକରେ ରହୁଛି ଆମର କେତେ ଟୋଟାଲ୍ ଭାକାନ୍ସି ନା total vacancy in class V third I କେତେଟା ରହୁଛି, ରିଜର୍ଭେସନ୍ ରହୁଛି, ଟୋଟାଲ୍ ଭାକାନ୍ସି କେତେଟା ରହୁଛି? ଟୋଟାଲ୍ ଭାକାନ୍ସି ହେଉଛି ତିନିଟା। ତିନିଟାରୁ ରୁରାଲ୍ ପାଇଁ ଦୁଇଟା ଆଉ ରିଜର୍ଭେସନ୍ ରହୁଛି ରୁରାଲ୍ ପାଇଁ ଦୁଇଟା ରହୁଛି, ହେଲା। ଟୋଟାଲ୍ ଭାକାନ୍ସି ହେଉଛି ତିନିଟା ଭାକାନ୍ସି। ଢେଙ୍କାନାଳରେ ଗୋଟେ ଭାକାନ୍ସି। ଓକେ, ଢେଙ୍କାନାଳ ହେଉଛି ଗୋଟେ ଭାକାନ୍ସି, ଯେଉଁଟା ରିଜର୍ଭ ରହୁଛି ରୁରାଲ୍ ପାଇଁ ଆଉ SC ପିଲା ହେଇଥିବେ, ରୁରାଲ୍ ପିଲା। ହଁ, କେଉଁଝରରେ ନାହିଁ ଟୋଟାଲ୍ ଭାକାନ୍ସି। କୋରାପୁଟରେ ଦୁଇଟା ଭାକାନ୍ସି, ଫୁଲବାଣୀରେ ଦୁଇଟା, ବଲାଙ୍ଗୀରରେ, ସରି, ଫୁଲବାଣୀରେ ତିନିଟା, ବଲାଙ୍ଗୀରରେ ଦୁଇଟା, ସମ୍ବଲପୁର ଦୁଇଟା, ସୁନ୍ଦରଗଡ଼ ଦୁଇଟା, ବାଲେଶ୍ୱର ସାତଟା ରହୁଛି। ସବୁଠୁ ଅଧିକ ଭାକାନ୍ସି କେଉଁଠି ନା ବାଲେଶ୍ୱରରେ, ଯେଉଁଠିକି ରୁରାଲ୍ ପିଲାଙ୍କ ପାଇଁ ରହିଛି ଛଅଟା ଆଉ ଗାର୍ଲସମାନଙ୍କ ପାଇଁ ରହିଛି ଚାରିଟା ଆଉ SC ମାନଙ୍କ ପାଇଁ ରହିଛି ଦୁଇଟା। ଓକେ, କଳାହାଣ୍ଡିରେ ନାହିଁ, ଗଞ୍ଜାମରେ ଦୁଇଟା, ମୟୂରଭଞ୍ଜରେ ତିନିଟା, ପୁରୀରେ ନାହିଁ, ନୂଆପଡ଼ାରେ ଦୁଇଟା, ଅନୁଗୁଳରେ ଦୁଇଟା, କେନ୍ଦ୍ରାପଡ଼ାରେ ପାଞ୍ଚଟା, ନବରଙ୍ଗପୁର ନାହିଁ, ସୋନପୁର ଶୂନ, ରାୟଗଡ଼ା ବି ଶୂନ, ଝାରସୁଗୁଡ଼ାରେ ତିନିଟା ପୋଷ୍ଟ, ଖୋର୍ଦ୍ଧା ଦେଖିବା ଗୋଟାଏ, ଗଜପତି ନାହିଁ, ବୌଦ୍ଧ ଦୁଇଟା, ମାଲକାନଗିରି ଆମର ଗୋଟାଏ, ବରଗଡ଼ ହେଉଛି 10ଟା। ସବୁଠୁ ଅଧିକ ଅଛି କେଉଁଠିରେ? ବରଗଡ଼। ବରଗଡ଼ରେ ରୁରାଲ୍ ପିଲାଙ୍କ ପାଇଁ ରହୁଛି ପାଞ୍ଚଟା, ଗାର୍ଲସ ହେଉଛି ତିନିଟା, SC ଗୋଟାଏ ଆଉ SC ପିଲାଙ୍କ ପାଇଁ ଗୋଟାଏ ଆଉ ST ପିଲାଙ୍କ ପାଇଁ ଗୋଟେ ଅଛି। ଓକେ, ଦେନ୍ ଭଦ୍ରକରେ ଚାରିଟା ରହୁଛି। ଯାଜପୁରରେ ଆମର ଦେଖନ୍ତୁ, ଯାଜପୁରରେ ରହୁଛି ମାତ୍ର ଗୋଟାଏ ପୋଷ୍ଟ, ଯେଉଁଟାକି ରୁରାଲ୍ ଆଉ ଗାର୍ଲସ ପିଲାଙ୍କ ପାଇଁ। ରୁରାଲ୍ ହେଇଥିବ ଆଉ ଗାର୍ଲସ ହେଇଥିବ। ଓକେ, ନୟାଗଡ଼ ଚାରିଟା, ଜଗତସିଂହପୁର ତିନିଟା, ଦେଓଗଡ଼ ଗୋଟାଏ, ମାଲକାନଗିରି 2 ହେଉଛି ଥ୍ରୀଟା, ବିଲାସପୁର 7, ଦାନ୍ତେୱାଡ଼ା 1, ଦୁର୍ଗ ହେଉଛି 7, ରାୟଗଡ଼ ହେଉଛି 2, ସରି, ଏଇଟା ଛତିଶଗଡ଼ ଆସିଗଲାରେ। ଆମର ଓଡ଼ିଶାର ମାଲକାନଗିରି ଯେଉଁ ଲାଷ୍ଟ ରହୁଛି, ସେଠି ହେଉଛି କେତେଟା? ତିନିଟା ପୋଷ୍ଟ। ଓକେ, ଦେନ୍ ଛତିଶଗଡ଼ ଦେଇଛି, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର UT ଯେଉଁଟା ଦେଇଛି, ପଞ୍ଜାବ, ଏମିତି ବହୁତ ଗୁଡ଼ା ଷ୍ଟେଟ୍ର ଦେଇଛି। ତୁମେ ଓଡ଼ିଶା ଯେହେତୁ ଓଡ଼ିଶା ପିଲା ଓଡ଼ିଶାରେ ଆପ୍ଲାଏ କରିବ, ଅନ୍ୟ ଷ୍ଟେଟ୍ରେ ହେଇଥିଲେ ଅଲଗା ଷ୍ଟେଟ୍ ଆମେ ପକାଇ ପାରିବା। ଓକେ, ତ ଇଏ ଗୁଡ଼ା ରହିଲା ବହୁତ ଗୁଡ଼ା ଭାକାନ୍ସି। ଦେଖନ୍ତୁ, ସବୁ ଦେଇଛି କେଉଁ ଷ୍ଟେଟ୍ର କେଉଁ ଡିଷ୍ଟ୍ରିକ୍ଟରେ କେତେ ଗୁଡ଼ା ଭାକାନ୍ସି ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତ ଯଦି ଚାହୁଁଛ କି, ତ ଯଦି ଆମେ ଚାହିଁବା ଯଦି କ'ଣ କ'ଣ ଏକ୍ଜାମ୍ରେ ଆସିବ ଡିଟେଲ୍ସ ଟପିକ୍ ପାଇଁ, ତା ଗୋଟେ ଭିଡ଼ିଓ ବନେଇଦେବି। ସେଇଟା ବି ବୁଝେଇଦେବି ଯେ ଏକ୍ଜାମ୍ରେ କ'ଣ କ'ଣ ଆସୁଛି, କେଉଁଟା ପଢ଼ିବାକୁ ପଡ଼ିବ, ଆଉ କ'ଣଟା ପଢ଼ିବା, କ'ଣଟା ପଢ଼ିଲେ ହିଁ ବେଟର୍ ହେଇପାରିବ। ଆଉ ତୁମମାନଙ୍କ ପାଇଁ ମୁଁ ବି ଚାହିଁବି ଯେ ଅନଲାଇନ୍ରେ କୋଚିଂ କ୍ଲାସ୍ ବି କରିପାରିବି, ଯେଉଁଟା ଫ୍ରିରେ ତୁମମାନଙ୍କ ପାଇଁ ରହୁଛି। ଯଦି ଚାହିଁବ, କହିବ, ଯଦି ତୁମମାନେ ରିକ୍ୱେଷ୍ଟ କରିବ, ତାହେଲେ ମୁଁ ନିଶ୍ଚିତ ଭାବେ ନବୋଦୟ କ୍ଲାସ୍ ବି କରିବି ଅନଲାଇନ୍ରେ। ଓକେ, ତ ଏଇ ଯେଉଁ ମ୍ୟାଥ୍ ହେଉ ବା ଇଂଲିଶ, ହିନ୍ଦୀ, ସାଇନ୍ସ, ୟାକୁ ନେଇକି ମୁଁ ଟପିକ୍ ୱାଇଜ୍ କରିବାକୁ ଚେଷ୍ଟା କରିବି। ଓକେ ପିଲାମାନେ, ସୋ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ହୃଦୟରୁ କ'ଣ କରିବେ ନା ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଲାଇକ୍ ତ କରିବେ, ଲାଇକ୍ ତ ବର୍ଷା ହେବା ନିଶ୍ଚିତ ମୁଁ ଜାଣିଛି, କିନ୍ତୁ ସେୟାର କରିଦେଲେ କ'ଣ ହେବ ନା ଅନ୍ୟମାନେ ବି ଜାଣିପାରିବେ। ଆଉ ହଁ, ଜମା ବି ଭୁଲିବ ନାହିଁ ସବସ୍କ୍ରାଇବ୍ କରିବା ପାଇଁ, କାହିଁକି ନା ୟାପରେ ଫର୍ଦର ମୁଁ କହିଥିଲି ନା ବହୁତ ଗୁଡ଼ା ନୋଟିଫିକେସନ୍ ଆସିବାର ଅଛି, ତୁମେ ସବୁମାନେ ସବୁ ଜାଣିପାରିବ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ସାରା ଓଡ଼ିଶା ଜାଣିବା ଦରକାର, ପୁରା ଓଡ଼ିଶା ପିଲା ଜାଣିଲେ ହିଁ ସମସ୍ତେ ବେନିଫିଟ୍ ପାଇପାରିବେ। ଓକେ ପିଲାମାନେ, ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ thank you, thank you, ଧନ୍ୟବାଦ। ଓକେ ପିଲାମାନେ, ବହୁତ ବହୁତ thank you.